ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଖବର 24କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆମେ ଆଜି ଅଛୁ କଟକର ଗଡ଼ଗଡ଼ିଆ ମନ୍ଦିରରେ। ଏଇ ମନ୍ଦିର କଟକର ଅତ୍ୟନ୍ତ ଐତିହ୍ୟ ମନ୍ଦିର। ଏ ମନ୍ଦିର ବିଷୟରେ କିନ୍ତୁ ଆମ କଟକର ହଉ କି ଓଡ଼ିଶାର ହଉ, ବହୁତ କମ୍ ଲୋକ ଏଇ ମନ୍ଦିର ବିଷୟରେ ଜାଣିଛନ୍ତି। ତେଣୁ ଆଜି ଆମେ ଏଇ ମନ୍ଦିରର ଐତିହ୍ୟ ବିଷୟରେ ମନ୍ଦିରର ସେବାୟତଙ୍କ ମୁହଁରୁ ଶୁଣିବା।
ବାବା ଗଡ଼ଗଡ଼େଶ୍ୱରଙ୍କର ମନ୍ଦିର ଅତୀତରେ 500 ବର୍ଷ ପୂର୍ବେ ରାଜା ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏବଂ ଆପଣ ତ ଜାଣିଥିବେ, ଗଡ଼ ଖାଇ ଅଛି ଆପଣଙ୍କର ସେପଟରେ, ସେଠି ଗଡ଼ ଚଣ୍ଡୀ ରୂପରେ ପୂଜା ପାଆନ୍ତି ମା, ସେଠି ଅଛନ୍ତି ଆଦିଶକ୍ତି। ଗଡ଼ର ଅଧିଷ୍ଠାତ୍ର ଦେବ ହିସାବରେ ଗଡ଼େଶ୍ୱର ଏଠି ପୂଜା ପାଉଥିଲେ। ପ୍ରଭୁଙ୍କର ପୂର୍ବ ନାମ ଥିଲା ଖଡ଼ଗେଶ୍ୱର। ଗଡ଼ରେ ଈଶ୍ୱର ହିସାବରେ କହିବାକୁ ଗଲେ ତାଙ୍କ ପୂର୍ବରୁ ବି ପ୍ରଭୁ ବିଦ୍ୟମାନ ଏଇ ଜାଗାରେ ବିଜୟସ୍ଥଳୀରେ। ଖଡ଼ଗେଶ୍ୱରଙ୍କୁ ଗଡ଼ର ଈଶ୍ୱର ହିସାବରେ ଗଡ଼େଶ୍ୱର ନାମିତ ହେଲେ। ଏହାର କିମ୍ବଦନ୍ତୀ ଆହୁରି ଗୋଟେ ବି ଅଛି, ଯାହାଦ୍ୱାରା କି ଆମେ କହୁ କି ଆମର ଚୈତନ୍ୟ ମହାପ୍ରଭୁଙ୍କର ପାଦଚିହ୍ନ ଏଠି ଅଛି। ଆଗରୁ ଜଳଯାତ୍ରା ଦ୍ୱାରା, ଆପଣଙ୍କର ଜଳପଥ ଦ୍ୱାରା ଆଗରୁ ସବୁ ତୀର୍ଥ କରିବାକୁ ଯାଉଥିଲେ। ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁକି ବଙ୍ଗ, ବିହାର ଏସବୁ ରାଜ୍ୟରୁ ଭାରତକୁ, ଓଡ଼ିଶାକୁ ଆସୁଥିଲେ। ଓଡ଼ିଶା ଥିଲା ଏକ ପୁରୁଷୋତ୍ତମ କ୍ଷେତ୍ର ଥିଲା କ'ଣ, ବର୍ତ୍ତମାନ ଓଡ଼ିଶା ବି ପୁରୁଷୋତ୍ତମ କ୍ଷେତ୍ର, ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣଙ୍କର ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆପଣଙ୍କର ଜଳପଥ ସାହାଯ୍ୟରେ ଏଇ ଭୂମିରେ ଆସି ପହଞ୍ଚିଥିଲେ, ଏଇ ବେଳାଭୂମିରେ ଯେତେବେଳେ ପହଞ୍ଚିଗଲେ, ଇଏ ପବିତ୍ର ଭୂମିକି ଛୁଇଁକି ଜଗନ୍ନାଥଙ୍କୁ ଏଠି ପ୍ରଣାମ କରିଥିଲେ। କହିଲେ, ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲି। ତେଣୁ ଖୁସିରେ ଗଦଗଦ ହେଇକି ଏଇ ବେଳାଭୂମିରେ ଗଡ଼ି ଯାଇଥିଲେ। ତେଣୁ କିଛି କିମ୍ବଦନ୍ତୀ ଏଭଳି ଅଛି ଯେ ଗଡ଼ ଗଡ଼େଶ୍ୱର ଯେହେତୁ ଗଡ଼ି ଯାଇଥିଲେ ଚୈତନ୍ୟ ମହାପ୍ରଭୁ, ତେଣୁ କିଛି କିମ୍ବଦନ୍ତୀ କହୁଛି ଯେ ୟାର ପ୍ରଭୁଙ୍କର ନାମ ଗଡ଼ଗଡ଼େଶ୍ୱର ସେଥିପାଇଁ ବି ପଡ଼ିଛି। କିନ୍ତୁ ମୁଖ୍ୟ ହିସାବରେ ଦେଖିବାକୁ ଗଲେ ଆମର ଗଡ଼ଚଣ୍ଡୀ ଗଡ଼େଶ୍ୱର ଗଡ଼ ପାଇଁକି ପୂଜିତ। ରାଜା ପ୍ରତାପରୁଦ୍ରଙ୍କ ଦେବଙ୍କର ଯେଉଁ ଗଡ଼ ଅଛି ଆପଣ ଦେଖୁଛନ୍ତି। ମୁକୁନ୍ଦ ଦେବଙ୍କ ରାଜାଙ୍କର ଇତିହାସରେ ବି କିଛିଟା ଅଛି। ମାଳିକାରେ ବି ଗଡ଼ଗଡ଼େଶ୍ୱର ମହାଦେବଙ୍କ ବିଷୟରେ ବର୍ଣ୍ଣିତ ଅଛି। ଆପଣ ଯେମିତି ମାଳିକାର ସ୍ଥାନ ବିଶେଷ ଉପରେ ବି ବହୁତ କିଛି ଅଛି, ଯେମିତି ଜୋବ୍ରାରେ ଆପଣଙ୍କର ଅଛି ଛତିଆ ବଟ କୁହାଯାଇଛି, ସେମିତି ଗଡ଼ଗଡ଼େଶ୍ୱର ଘାଟ କୁହାଯାଇଛି। ଗଡ଼ଗଡ଼େଶ୍ୱର ଘାଟ କହିଲେ ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ନେଇକି ଗଡ଼ଗଡ଼େଶ୍ୱର ଘାଟ। ତେଣୁ ଇତିହାସ ଉପରେ ଆମେ ଯଦି ତର୍ଜମା କରାଯାଏ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ବାଲା ବି ଆସିଥିଲେ, ଆପଣ ASI department ଭାରତର, ସେମାନେ ଆସିଥିଲେ। ପ୍ରତାପରୁଦ୍ର ଦେବଙ୍କର ଯେଉଁ ମୂର୍ତ୍ତିଟି ଏ ଜାଗାରୁ ଖୋଦନ ସମୟରେ ମିଳିଥିଲା ମନ୍ଦିରର ପୁରାତନ ସମୟରେ, ସେଇଟା ଏଠି ଅଛି, ସେଇଟାକୁ ବି ଦେଖିକି ଯାଇଥିଲେ। ମନ୍ଦିରର ଐତିହ୍ୟ ତ ବହୁତ ପୁରୁଣା ଅଛି। ଆମର ସୀମିତ ଜ୍ଞାନ ଭିତରେ ଯେତିକି ପରିପ୍ରକାଶ କରିପାରିବା ସେ ବିଷୟରେ ଆମେ କହିପାରିବୁ। ତାଠୁ ଅଧିକ ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନେ ଅଧିକ ଆମଠୁ ଜାଣିଥିଲେ। କିନ୍ତୁ କିମ୍ବଦନ୍ତୀ ଅନୁସାରେ କହିବାକୁ ଗଲେ ଆପଣଙ୍କର ଇଏ 1000 ବର୍ଷ ପୁରୁଣା ମନ୍ଦିର। ଆଉ ଆପଣଙ୍କ ସାମ୍ନାରେ ଯେଉଁ ବଟବୃକ୍ଷ ବି ଦେଖୁଛନ୍ତି, ସେ ବଟବୃକ୍ଷ ବି ଆପଣଙ୍କର 500-700 ବର୍ଷ ପୁରୁଣା ହେଲା ପୂଜା ହେଇ ଆସୁଛି। ଆଉ ମାହାତ୍ମ୍ୟ ବିଷୟରେ ତ ଆପଣଙ୍କର ଗଡ଼ଗଡ଼େଶ୍ୱର ମହାଦେବ ହେଉଛନ୍ତି କଟକର ଗୋଟେ ଅଧିଷ୍ଠାତ୍ର ଦେବ। ଆଉ ମହାନଦୀ ହେଉଛି ଓଡ଼ିଶାର ଗଙ୍ଗା, ମହାନଦୀ କୂଳରେ ଅବସ୍ଥିତ।